ଲୋକକଳାର ରାଜ୍ୟ Odisha, କାରଣ ଏଠି ବିଭିନ୍ନ କଳା ସହିତ ଲୋକକଳା ଅଛି ଏବଂ ସେଥିରେ Raviratan Sahu ଏକ ସୁନ୍ଦର ପରିକଳ୍ପନା କରିଛନ୍ତି। ଓଡ଼ିଶାର ବିଭିନ୍ନ ଲୋକ ବାଦ୍ୟଯନ୍ତ୍ରକୁ ନେଇ ସୃଷ୍ଟି କରିଛନ୍ତି Adi Dhun ଏକ ନୂଆ band.
ଆମେ Adi Dhun ପରିବେଷଣ କଲୁ। ଆଦିର ଅର୍ଥ ହେଉଛି ପୁରାତନ ଆଉ ଧୁନ୍ର ଅର୍ଥ ହେଉଛି ସ୍ୱର। ବହୁ ପୁରାତନ ବାଦ୍ୟ ସମୂହକୁ ନେଇ ଏଇ ପ୍ରସ୍ତୁତି ଆମର। ଲୁପ୍ତ ହେଇଥିବା ଲୋକବାଦ୍ୟ, ହଜି ଯାଇଥିବା ଲୋକବାଦ୍ୟକୁ ଏଇ Adi Dhun ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରାଯାଉଛି। ଆଶା କରୁଛୁ ଏଇଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।